ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଶାଶୁ ବୋହୂଙ୍କ ହାଣ୍ଡିଶାଳରେ ଆଜି ଗୋଟେ ନୂଆ ରେସିପି କରିବା ପାଇଁ ଆମେ ଇଚ୍ଛା କରିଛୁ। ନୂଆ ରେସିପି ମାନେ କ'ଣ ଆପଣମାନେ ବୁଝିପାରୁଥିବେ। ଆଉ ଆଜି ଗୋଟେ କଞ୍ଚା ମାଛ ବେସର ଝାଲ, ସେଟା ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ, ବେଙ୍ଗଲୀମାନଙ୍କର ବି ବହୁତ ପ୍ରିୟ। ସେଥିପାଇଁ ମୁଁ ଯାଉଛି ଆଉ ଝିଅକୁ କହିବି କରିବ। ଆଉ
ଚାଲନ୍ତୁ ତାହେଲେ ଆମେ ନୂଆ ରେସିପିଟି କରିକି ଦେଖେଇବା। ଏଥିପାଇଁ ଆମର ଦୁଇ ପ୍ରକାର ମସଲା ଦରକାର। ପ୍ରଥମ ମସଲା ହେଉଛି କଳା ସୋରିଷ, ଶୁଖିଲା ଲଙ୍କା, ପୋସ୍ତକ, ଜିରା, ଧଳା ସୋରିଷ, ଗୋଟା ଧନିଆ, ରସୁଣ, ଅଦା। ଆଉ ଗୋଟେ ମସଲା ହେଉଛି ଆମର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆମର ଜିରା, ଆଉ ଶେଷରେ ଆମର ଧନିଆ ପତ୍ର ଦିଆଯିବ। ଆଉ ଦରକାର ଆମର ଏଥିପାଇଁ କଟା ପିଆଜ, ଯେଉଁଟାକୁ ଆପଣ ସ୍କୋୟାର କରିକି କାଟିକି ନେବେ, ଟମାଟୋ, ଫୁଟଣ, ଆମ୍ବୁଲ, କଞ୍ଚା ଲଙ୍କା ଆଉ କିଛି ଚିନି। ଏଥିରେ ଆମ ଦରକାର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ସବୁବେଳେ ମାଛ କଲାବେଳେ ଆପଣ ସୋରିଷ ତେଲ ହିଁ ନେବେ। ଏବେ ଚାଲନ୍ତୁ ଏଇ ଦୁଇ ପ୍ରକାର ମସଲାକୁ ପ୍ରଥମେ ବାଟି ନେବା। ଆକୁ ଅଲଗା ବାଟିବେ, ଆକୁ ମଧ୍ୟ ଅଲଗା ବାଟିବେ। ଏବେ ମୁଁ ଦୁଇଟାକ ମସଲା ବାଟି ଦେଇଛି। ଚାଲନ୍ତୁ ମାଛକୁ ପ୍ରଥମେ ମ୍ୟାରିନେଟ୍ କରିଦେବା। ଏବେ ଆମେ କଞ୍ଚା ମାଛ ବେସର ଝାଲ ପାଇଁ ପ୍ରଥମେ ମାଛକୁ ଧୋଇକି ନେଇ ଆସିଛି। ତାକୁ ଏବେ ଆମେ ମ୍ୟାରିନେଟ୍ କରିକି 30 ମିନିଟ୍ ରଖିବା। ସେଥିପାଇଁ ପ୍ରଥମେ ଆମେ ଏଥିରେ ଲେମ୍ବୁ ଦେବା। ଲେମ୍ବୁ ଦେଲେ ଏଥିରୁ କଞ୍ଚା ବାସ୍ନାଟା ଆଉ ହୁଏନି। କଞ୍ଚା ମାଛ କଲେ ସମସ୍ତେ କୁହନ୍ତି ଯେ ମାଛଟା କଞ୍ଚା ସ୍ମେଲ୍ ହେବ, କିନ୍ତୁ କିଛି କଞ୍ଚା ସ୍ମେଲ୍ ହେବନି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଲୁଣ ପକାଇବା। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେବା। ଏବେ ଏଥିରେ ଆମେ ଦେବା ଅଦା, ରସୁଣ, ପିଆଜ, ଜିରା, କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲେ ସେଇ ମିଶ୍ରଣଟା ଏଥିରେ 2 ସ୍ପୁନ୍ ଦେବା। ଏବେ ଏଥିରେ ସୋରିଷ ତେଲ ଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମାଛ ଭିତରେ ମସଲା ଗୁଡ଼ାକ ଭଲ ଭାବରେ ପଶିବ। ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଏବେ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାଟି ମୁଁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିଛି। ମସଲାଟା ପୁରା ଚିକଣ କରିକି ବାଟିବେ। ମାଛ ତ ଆମର ମ୍ୟାରିନେଟ୍ ହେଇକି ରହିଯାଇଛି। ଏବେ ଏ ମସଲାରେ ଆମେ କ'ଣ କରିବା, କିଛି ପାଣି ଦେବା। ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ତାକୁ ଆମେ ଛାଣି ନେବା, ଯେମିତି କିଛି ବି ଖଦା ଅଂଶ ରହିବନି ମସଲାରେ। ଏବେ ଦେଖନ୍ତୁ, ଏ ମସଲାର ସବୁ ଖଦା ଅଂଶ ଗୁଡ଼ାକ ବାହାରି ଯାଇଛି। ଏଗୁଡ଼ା ଆପଣ ତରକାରୀରେ ଦେବେନି। ଦେଖନ୍ତୁ, ମସଲାଟା ଏବେ ଭଲ ଭାବରେ ଛାଣି ଦେଇଛି। ଏମିତି ପାଣି ରଖିବେ ମସଲାଟିକୁ। ଏବେ କରେଇ ବସେଇ ସେଥିରେ ତେଲ ପକାଇଦେବା। ଏବେ ତେଲ ପକାଇ ଦେଇଛି। ସେଥିରେ କିଛି ଫୁଟଣ ନେବା। ତେଲଟା ଏ ତରକାରୀ ଟିକେ ଅଧିକ ନେବେ। ଏବେ ସେଥିରେ ପିଆଜ ଦେବା, 2ଟା ଲଙ୍କା ଦେବା, ତାକୁ ଟିକେ ଭାଜିଦେବା। ଏବେ ଏଥିରେ ଦେବା ଟମାଟୋ। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେବା, କଲର୍ ଆସିବା ପାଇଁ ଅଳ୍ପ ଦେବେ। ଆକୁ 2 ମିନିଟ୍ ଭାଜିବା। ଏବେ ଆମର ମସଲାଟା ଟିକେ ହେଇଯାଇଛି। ଏବେ ଯେଉଁ ମ୍ୟାରିନେଟ୍ କରିଥିବା ମାଛକୁ ଏଥିରେ ପକାଇବା। ଦେଖନ୍ତୁ, ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି।
ଏବେ ଏଥିରେ ପକାଇବା। ଏବେ ତାକୁ ହାଇ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ମାଛର କଲର୍ଟା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ମାଛର କଲର୍ଟା ଚେଞ୍ଜ ହେଇଗଲାଣି। ଆମେ ଏଥିରେ ଯେଉଁ ବାଟି ରଖିଥିଲେ ମସଲା, ବେସର ମସଲା, ସେଇଟାକୁ ଏବେ ଧୀରେ ଧୀରେ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ହାଲକା ଚିନି ଦେବା, ଚିନି ଅଳ୍ପ ଦେବେ। ଏବେ ଏଥିରେ 2 ଖଣ୍ଡ ଆମ୍ବୁଲ ଦେବା। ଏବେ ତାକୁ ଅଳ୍ପ ହାଲକା ଗୋଳେଇ ଦେବା ଏବଂ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା। 20 ମିନିଟ୍ ପୂର୍ବରୁ କାଢ଼ିବେନି, କାରଣ ମାଛ ସିଝାଇବା ପାଇଁ ଆମକୁ 20 ମିନିଟ୍ ଲାଗିବ। 20 ମିନିଟ୍ ହିଁ ୟାକୁ ସିଝେଇବେ। ଏବେ ଆମେ ପ୍ଲେଟ୍ଟିକୁ କାଢ଼ିଦେବା। ଦେଖନ୍ତୁ, ମାଛର କେତେ ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ତ ଆପଣମାନଙ୍କୁ କହିପାରିବିନି, ଆପଣ ନିଜେ କଲେ ହିଁ ଜାଣିପାରିବେ। ମସଲା ବି ମାଛ ଭିତରେ ବହୁତ ଭଲ ଭାବରେ ପଶିଯାଇଛି। ଦେଖନ୍ତୁ, ସାଇଡ଼୍ରୁ ତେଲ ବି ଛାଡ଼ିଯାଇ, ଜାଣିବେ ଯେ ମାଛଟା ଠିକ୍ ଭାବରେ ହେଇଛି। ଏବେ ସେଥିରେ ଆମେ କିଛି କଞ୍ଚା ସୋରିଷ ତେଲ ଦେବା। କଞ୍ଚା ସୋରିଷ ତେଲ ଦେଲେ ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ସେଥିରେ କିଛି ଧନିଆ ପତ୍ର ଦେଇଦେବା ଏବଂ ଗ୍ୟାସଟିକୁ ବନ୍ଦ କରି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା, ଯାହାକି ଭଲ ଭାବରେ ମସଲାଟା ମାଛଟା ଅବଜର୍ଭ କରିଯିବ। ଏବେ 10 ମିନିଟ୍ ହେଇଯାଇଛି। ମାଛକୁ ଏବେ ଆମେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିବା। ଆମର ଏବେ ପ୍ରସ୍ତୁତ ହେଇଛି କଞ୍ଚା ମାଛ ବେସର ଝାଲ। ଯଦି ଆପଣମାନଙ୍କୁ ଆମର ଏମିତି ନୂଆ ନୂଆ ରେସିପି ଭଲ ଲାଗୁଥାଏ, ତାହେଲେ ଆମକୁ ସେମିତି ଭଲ ପାଇବା ଦେଉଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ ଆପଣ ଏଇଟା ପ୍ରସ୍ତୁତ କରି କେମିତି ଲାଗୁଛି। ଏବେ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।